ବିଜୁ ଜନତା ଦଳ ଯୋଉ ପରୀ ଆଉ ପିହୁର କଥା ଯୋଉ ପ୍ରଶ୍ନ ଉଠିଛି, ତାର ଉତ୍ତର ଦେବାର ବି ଆବଶ୍ୟକତା ଅଛି। ଏବଂ ଆଜି ଥରେ ଶୁଣି ନିଅନ୍ତୁ।
ମନ୍ତ୍ରୀଙ୍କ ଉତ୍ତର ଶୁଣନ୍ତୁ।
ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ଥରେ ଶୁଣନ୍ତୁ ଏକଥା ଯେ ଗତ 24 ବର୍ଷ ଧରିକି ଅପରାଧ ଘଟୁଥିଲା, କିନ୍ତୁ ଅପରାଧୀମାନେ ରାଜନେତାଙ୍କର ଛତ୍ର ଛାୟା ତଳେ ଘଣ୍ଟ ଘୋଡେଇ ହେଇକି ରହୁଥିଲେ।
ଶୁଣନ୍ତୁ ମନ୍ତ୍ରୀଙ୍କ ଉତ୍ତର।
ଥାର୍ଡ ଫ୍ଲୋରର ପରମିଶନ ନହେଲେ ବିଜୁ ଜନତା ଦଳର ଜଣେ ବି ସମର୍ଥିତ ଲୋକ ଗିରଫ ହଉନଥିଲା। ୟାର ଉତ୍ତର ବି ସେଇଭଳି ଭାବରେ ଦେବାର ଆବଶ୍ୟକତା ଅଛି। ତେଣୁକରି ମୋ କହିବା କଥା ହେଲା, ଆଜିର ସରକାର ସମୟରେ irrespective of caste, creed, political affiliation କୌଣସି ଲୋକ ବି ଅପରାଧ କରୁଛି, ସେ ଅପରାଧୀ ଗିରଫ ହେଉଛି, ଏ କଥାର ସ୍ପଷ୍ଟତା ଅଛି। ଏବେ।